କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକର ଅନ୍ୟତମ ପର୍ଯ୍ୟଟନସ୍ଥଳୀ ଗୁଡ଼ହାଣ୍ଡି ଡୋକରୀ ଚଞ୍ଚରାଠାରେ ଓଡ଼ିଶା ଡ୍ରାଇଭର ମହାସଂଘ କୋକସରା ବ୍ଲକର ପଞ୍ଚୁ ପାଣ୍ଡବ ଚୟନ ଏବଂ ସ୍ୱଚ୍ଛ ଭାରତ ଅଭିଯାନ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କଳାହାଣ୍ଡି ଜିଲ୍ଲା ଡ୍ରାଇଭର ସଂଘର ଉପସଭାପତି କାର୍ତ୍ତିକ ପୁଞ୍ଜି ମୁଖ୍ୟ ଅତିଥି, ଭଗବାନ ପଟ୍ଟନାୟକ ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଏବଂ ମଞ୍ଚ ପରିଚାଳନା କରିଥିଲେ ଜଗନ୍ନାଥ ଦଳପତି। କୋକସରା ବ୍ଲକ ଆଡମିନ୍ ଶ୍ରୀଯୁକ୍ତ ଭଗବାନ ପଟ୍ଟନାୟକ ଏବଂ 22ଟି ପଞ୍ଚାୟତର ଡ୍ରାଇଭର ଭାଇମାନଙ୍କ ସର୍ବସମ୍ମତିରେ ଓଡ଼ିଶା ଡ୍ରାଇଭର ମହାସଂଘ କୋକସରା ବ୍ଲକର ସଭାପତି ଭାବେ ଜଗନ୍ନାଥ ଦଳପତି, ଉପସଭାପତି ଲକ୍ଷ୍ମଣ ଭାଟି, ସମ୍ପାଦକ ନାରାୟଣ ଶଗଡ଼ିଆ, ସମ୍ପାଦକ କମଳ ରାଉତ, କୋଷାଧ୍ୟକ୍ଷ ଭୂପେନ୍ଦ୍ର ସୁନାନୀଙ୍କୁ ମନୋନୀତ କରାଯାଇ ସେମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ପରେ କୋକସରା ବ୍ଲକର 22 ପଞ୍ଚାୟତ ଡ୍ରାଇଭର ଭାଇମାନଙ୍କୁ ନେଇ 22 ଜଣିଆ କମିଟି ଗଠନ କରାଯାଇଥିଲା।
ଡ୍ରାଇଭର ମହାସଂଘରେ ଜଡ଼ିତ ହୋଇକରି 2020ରୁ ଆଜି 2 ବର୍ଷ 3 ବର୍ଷ ହେବାକୁ ଯାଉଛି। ଆଉ ଓଡ଼ିଶା ଡ୍ରାଇଭର ମହାସଂଘ ରାଜ୍ୟ ପଞ୍ଚୁପାଣ୍ଡବ ମହୋଦୟକୁ କୋଟି କୋଟି ପ୍ରଣାମ। ସେ ଭାଇମାନେ ଯେନ୍ ପ୍ରକାର ପ୍ଲାଟଫର୍ମଟା ତିଆରି କଲେ, ଆଜି କୋଣ କୋଣର ଭାଇମାନେ, ଅଗଣିତ ଡ୍ରାଇଭର ଭାଇମାନେ, 30 ଗୋଟି ଜିଲ୍ଲା, 314ଟା ବ୍ଲକ ଏକତା ହେଇ ଏକମତ ରହି ଭାଇଚାରା ସୃଷ୍ଟି କରିଛୁ। ଆଉ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକ, କୋକସରା ବ୍ଲକରେ ଆଜି ଭାଇମାନେ ବୈଠକଟା ରଖିଥିଲେ। ପଞ୍ଚୁପାଣ୍ଡବ ତାଙ୍କର ଭିତରେ ଯେନ୍ ପଦବୀ ଚୟନ କରବାର ଥିଲା, ସେ ବିଷୟକୁ ନେଇକରି ଭାଇମାନେ ଡାକରା ଡାକିଥିଲେ କଳାହାଣ୍ଡି ଜିଲ୍ଲାରୁ। ଆଉ ମୁଇଁ ଜିଲ୍ଲା ଉପସଭାପତି ରୂପେ ସେ ଜାଗାରେ ଉପସ୍ଥିତ ଥିଲି। ଆଉ ବହୁତ ସୁନ୍ଦର ଭାବରେ ଭାଇମାନେ ବହୁତ ସୁନ୍ଦର ଭାବରେ ସମସ୍ତେ ଆଲୋଚନା କିଛି କଲେ, ଆଉ କିଛି ଖାଦ୍ୟର ବ୍ୟବସ୍ଥା କରିଥିଲେ, ମନ୍ଦିର ପୀଠରେ ପୂଜା ଅର୍ଚ୍ଚନା କଲେ। ଆଉ ସ୍ୱଚ୍ଛ ଭାରତ ଅଭିଯାନକୁ ନେଇକରି ଭାଇମାନେ ସଫାଇରେ ବି ଧ୍ୟାନ ଦେଇଥିଲେ, ଆଜି ମନ୍ଦିର ସେବାରେ ବି ଲାଗିଥିଲେ। ତେଣୁକରି ମୁଇଁ ବହୁତ ବହୁତ ଧନ୍ୟବାଦ ଦେବି କୋକସରା ଡ୍ରାଇଭର ମହାସଂଘର ସମସ୍ତ କର୍ମକର୍ତ୍ତା ଭାଇ ବନ୍ଧୁମାନଙ୍କୁ, ବୁଦ୍ଧିଜୀବୀ ମଣ୍ଡଳୀକୁ।
ଉଦ୍ଦେଶ୍ୟ ହେଲା ଭାଇ, ଏଇଟା ହେଉଛି ଆମର ଭାଇଚାରା, ଆଉ ସମସ୍ତେ ଭାଇମାନେ ଏକତା ହେବାର୍ ଲାଗି ଆଉ ସାହାଯ୍ୟ ସହଯୋଗ କରବାର୍ ଲାଗି ଆଜି ଗୋଟେ ବୈଠକ କରିଥିଲୁ। ଆଉ କୋକସରା ବ୍ଲକର ପଦପଦବୀ ଚୟନ କରବାର୍ ଲାଗି ଗୋଟେ ବୈଠକ କରାଯାଇଥିଲା, ଯେନ୍ଟାକି ଆଜି ଆମେ କୋକସରା ବ୍ଲକର ଯେନ୍ ଦାୟିତ୍ୱ ଭାର ଆଜି ଆମେ ଭାଇମାନକେ ସମର୍ପଣ କରିଛୁଁ। ସେ ଭାଇମାନେ ବହୁତ ସୁନ୍ଦର ଭାବରେ ପରିଚାଳନା କରିବେ ବୋଲିକିନା। ଆଗାମୀ ଦିନକେ ଆମେ ସମାଜ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ଆମେ ପହଞ୍ଚିକରି କେବଳ ଡ୍ରାଇଭର ଭାଇର ବିକାଶ ବୋଲିକରି ନାଇଁ, ସବୁ କ୍ଷେତ୍ରରେ ଆଗେ ଡ୍ରାଇଭର ଭାଇମାନେ ଆଗକେ ଆସିବେ ଆଉ ସମାଜର ସୁରକ୍ଷା କରିବେ, ସମାଜରେ ମିଳିମିଶିନା ଚଲବେ। ଆଉ ଡ୍ରାଇଭର ଯେନ୍ ମାନ ସମ୍ମାନ ଉପରେ ଯେନ୍ ଭାଇ ଯେନ୍ ଆଞ୍ଚ ଆସୁଥିଲା ଆଗେ, ଆଉ ଡ୍ରାଇଭର ମହାସଂଘ ଗଠନ ହେଲା ଦିନୁ ଡ୍ରାଇଭର ମାନ ସମ୍ମାନ ଫେରି ଆସିଛେ, ଡ୍ରାଇଭର ଭାଇମାନେ ଏକତା ହେଇକରି ଚାଲିଛନ୍। ତେଣୁକରି ଆଜି ଆମେ ସମସ୍ତେ ଭାଇ ଏକ ହେଇକରି ଅଛୁଁ। ଆଉ ଇ ଯେନ୍ ଏକତା ହେବାର ମୂଳ ଲକ୍ଷ୍ୟ ହେଲା, ଯେନ୍ ଆମର ପ୍ଲାଟଫର୍ମ ଆଣିଛନ୍, ଯେନ୍ ମୂଳ ଉଦ୍ଦେଶ୍ୟ ନେଇକି ଆଣିଥିଲେ ଆମର ପଞ୍ଚୁପାଣ୍ଡବ ଭାଇମାନେ, ସେ ପଞ୍ଚୁପାଣ୍ଡବ ଭାଇମାନଙ୍କୁ କୋଟି କୋଟି ନମସ୍କାର। ଆଉ ତାଙ୍କର ଲାଗି ଆଜି ଆମେ ଏସବୁ ଭାଇମାନେ ଏକାଠି ହେଲୁ ଆଉ ଡ୍ରାଇଭର ମହାସଂଘକୁ ଆମେ ସୁପର ପରିଚାଳନା କରୁଛୁ।
କଳାହାଣ୍ଡି ଜିଲ୍ଲା କୋକସରାରୁ ରଞ୍ଜନ କୁମାର ସାହୁଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।